ରାଜ୍ୟରେ ଚାଉଳ ରାଜନୀତି କିଛି ନୂଆ କଥା ନୁହେଁ। ସବୁବେଳେ ଚାଉଳ ଏବଂ ଧାନ, ଏମ୍ଏସ୍ପି ଏସବୁ ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହୁଏ। ବିଜୁ ଜନତା ଦଳ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଏ ଏବଂ କେନ୍ଦ୍ର ସରକାରକୁ ଆକ୍ଷେପ ମଧ୍ୟ କରାହୁଏ। କେନ୍ଦ୍ରର ଅବହେଳା କଥା ଉଠେ। ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ବିଜୁ ଜନତା ଦଳ 5 କିଲୋ ଚାଉଳ ଫେରେଇ ନେବା ବା ନଦେବା ଏବଂ ତା ସହିତ ଯେଉଁଟା ଉଷୁନା ଚାଉଳ ଉଠାଣକୁ କମେଇ ଦେବା, ଏସବୁ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରୁଛି, ତୀବ୍ରତର ଆନ୍ଦୋଳନ କରିଛି। କିନ୍ତୁ ବର୍ତ୍ତମାନ ଏସବୁ କଥା ଲୋକ କେମିତି ଗ୍ରହଣ କରୁଛନ୍ତି, ଏଇଟା ମୁଖ୍ୟ ପ୍ରସଙ୍ଗ ହେଇଛି। ଆଗାମୀ ଦିନରେ ଯେହେତୁ ନିର୍ବାଚନ ଆସନ୍ନ ଅଛି, ଆଗରୁ ଯେଉଁଭଳି ଲୋକମାନେ ଏ କଥା ସବୁକୁ ଗ୍ରହଣ କରୁଥିଲେ, ବର୍ତ୍ତମାନ ସେଇଭଳି ଢଙ୍ଗରେ ଗ୍ରହଣ କରିବେ ତ?
4000 କୋଟିରେ ଋଣରେ ହେଉଥିଲା।
ରାଜ୍ୟ ରାଜନୀତିରେ ଚାଉଳ ଏକ ବିଶେଷ ରାଜନୈତିକ ପ୍ରସଙ୍ଗ ହୋଇ ରହିଆସିଛି। ଲୋକଙ୍କୁ 2 ଟଙ୍କିଆ ଚାଉଳ ଦେବା ପ୍ରସଙ୍ଗ ହେଉ କିମ୍ବା କିଏ ଚାଉଳ ଦେଲା ତାର ଶ୍ରେୟ ନେବାକୁ ହେଉ, ଏହାକୁ ନେଇ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ସବୁବେଳେ ଚାଲିଥାଏ। ଏପରିକି ନିର୍ବାଚନ ଆସିଲେ ଚାଉଳକୁ ନେଇ ରାଜନୀତି ଆହୁରି ତେଜିବା ସହ କେନ୍ଦ୍ରୀୟ ଅବହେଳାର କଥା ମଧ୍ୟ ଆସେ। ଧାନ ଉଠାଣ, ଏମ୍ଏସ୍ପି ବୃଦ୍ଧି ଆଦି ପ୍ରସଙ୍ଗକୁ ନେଇ ବିଜେଡି କେନ୍ଦ୍ରକୁ ଟାର୍ଗେଟ ବି କରେ। ଏବେ ନିର୍ବାଚନ ଆସନ୍ନ ଥିବାରୁ ପୁଣି ସେଭଳି ସ୍ଥିତି ସୃଷ୍ଟି ହୋଇଛି। ଚାଉଳ ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୋଧରେ ପୁଣି ସ୍ୱର ଉଠାଇଛି ବିଜେଡି। ନିର୍ଦ୍ଧାରିତ ଧାନଠାରୁ କମ୍ ଧାନ ଉଠାଣ ଏବଂ କେନ୍ଦ୍ର ଦେଉଥିବା 5 କେଜି ମାଗଣା ଚାଉଳ ବନ୍ଦ କରିବା ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି ବିଜେଡି। ଭୁବନେଶ୍ୱର ସମେତ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛି ଦଳ। ଗରିବଙ୍କୁ ମିଳୁଥିବା ଚାଉଳ ବନ୍ଦ କରିଦେବା ଫଳରେ ଏହାର ପ୍ରଭାବ କୃଷକଙ୍କ ଏମ୍ଏସ୍ପି ଉପରେ ପଡ଼ିବ ବୋଲି ଅଭିଯୋଗ କରିଛି ବିଜେଡି। କିନ୍ତୁ ଏହି ଆନ୍ଦୋଳନର ପ୍ରଭାବ କେତେ ଦୂର ଲୋକଙ୍କ ଉପରେ ପଡ଼ିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲୋକେ ଏବେ ସବୁ ସତ୍ୟାସତ୍ୟ ଜାଣି ହିଁ ନିଷ୍ପତ୍ତି ନେଉଛନ୍ତି ବୋଲି ରାଜନୀତି ସମୀକ୍ଷକମାନେ ମତ ରଖିଛନ୍ତି।
ରାଜ୍ୟ କହୁଛି ଯେ ଆମର ବହୁତ ଅଧିକ ସଂଖ୍ୟାରେ ବିପିଏଲ୍ ଅଛନ୍ତି ବା ଖାଦ୍ୟ ସୁରକ୍ଷାରେ ବହୁତ ହିତାଧିକାରୀ ବା ଲାଭାର୍ଥୀଙ୍କୁ ଅନ୍ତର୍ଭୁକ୍ତ କରିବାର ଅଛି। କେନ୍ଦ୍ର କହୁଛି ଯେ ତୁମେ ଭୁଲ ତଥ୍ୟ ଦେଇଛ। ଆପଣ ଦେଖନ୍ତୁ, ଇଏ କିଭଳି ଭାବରେ ଅଭାବନୀୟ ଚିତ୍ର। ଏମାନଙ୍କର ଶାସନ ଗାଦିରେ ବସିବାର ସାମାନ୍ୟତମ ଯୋଗ୍ୟତା ନାହିଁ। ଗର୍ବ କରୁଛନ୍ତି ଯେ ଆମେ ହେଉଛୁ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ଆଜି ମଧ୍ୟ ଆମକୁ ଚାଉଳକୁ ନେଇକି ଚାଲିଛି, ରାଜନୀତି ଚାଲିଛି। କ'ଣ ପାଇଁ ନା ଇଏ ହେଉଛି ରାଜନୈତିକ ଫାଇଦା ବା ନିର୍ବାଚନରେ କିଭଳି ଭାବରେ ଆମେ ହାତେଇବୁ, ଭୋଟ ହାତେଇବୁ।
କରୋନା ମହାମାରୀ ଶେଷ ହେବା ପରେ ସ୍ୱତନ୍ତ୍ର ଭାବେ ମିଳୁଥିବା ମାଗଣା ରିଲିଫ ଚାଉଳ ବନ୍ଦ ହେଲା। ତେଣୁ ଏହାକୁ ନେଇ ରାଜନୀତି କରିବା ଅନୁଚିତ ବୋଲି ବିଜେପି କହିସାରିଛି। ଏପରିକି କେନ୍ଦ୍ରର ବିଜେପି ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳୁଥିବା ଚାଉଳକୁ ସମ୍ପୂର୍ଣ୍ଣ ମାଗଣା କରିଦେଲେ। ବର୍ତ୍ତମାନ ଚାଉଳ ଅର୍ଥ ସହ ସମସ୍ତ ପରିବହନ ଓ ଆନୁଷଙ୍ଗିକ ଖର୍ଚ୍ଚକୁ କେନ୍ଦ୍ର ସରକାର ବହନ କରିବେ। ତେଣୁ ବିଜେଡି ଆଉ ନିଜ ବ୍ରାଣ୍ଡ ବ୍ୟବହାର କରିବା ସମ୍ଭବ ନୁହେଁ, ତେଣୁ ଏଭଳି ଆନ୍ଦୋଳନ କରୁଛି ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ରାଜନୀତି ସମୀକ୍ଷକଙ୍କ କହିବା କଥା, ନିର୍ବାଚନ ଆସିଲେ ଏସବୁ ଶ୍ରେୟ ରାଜନୀତି ହୁଏ, କିନ୍ତୁ ସାଧାରଣ ଲୋକେ ସବୁ ଜାଣିଥିବା ବେଳେ ନିଜ ବିଚାରରେ ହିଁ ନିଷ୍ପତ୍ତି ନିଅନ୍ତି ବୋଲି ସମୀକ୍ଷକମାନେ କହିଛନ୍ତି।
ଚାଉଳ ନେଇକି ଯେଉଁ ରାଜନୀତି, ଆମେ 2 ଟଙ୍କିଆ ଚାଉଳ ଦେଉଛୁ ବୋଲି ରାଜ୍ୟ ସରକାର ଦେଲେ, କିନ୍ତୁ ବାସ୍ତବରେ ସେ ଟଙ୍କା ଦେଉଥିଲେ କେନ୍ଦ୍ର ସରକାର, ତାର ସିଂହଭାଗ। ଖୁବ୍ ଅଳ୍ପ ପରିମାଣ ଦେଉଥିଲେ ରାଜ୍ୟ ସରକାର, କିନ୍ତୁ ରାଜନୈତିକ ଫାଇଦା ହାସଲ କରୁଥିଲା ରାଜ୍ୟ ସରକାର ବା ବିଜୁ ଜନତା ଦଳ ହାସଲ କରୁଥିଲା। ବହୁ ବିଳମ୍ବରେ ହେଲେ ମଧ୍ୟ ଏଇ ଉନ୍ମୋଚନ ହେଲା ବା ସେମାନେ ସଜାଗ ହେଲେ, କାହିଁକିନା ଏମାନେ ତ ମୁଁ କହିଛି ବିରୋଧୀ ଦଳ ସଲା କୁସ୍ତିରେ ଥିଲେ। ଏଣୁ ସେଇଥିପାଇଁ ଆଜି ଯେତେବେଳେ ନିର୍ବାଚନ ପୂର୍ବରୁ ସେମାନେ ବିଳି ବିଳିକି ଏଇଖିଣି କହୁଛନ୍ତି ଯେ ଆମେ ସବୁ ଦେଉଥିଲୁ, ତୁମେ ଏତେ ଦିନ ଯାଏ ଥିଲ, 2009 ମସିହାରୁ ତୁମେ ବିଜୁ ଜନତା ଦଳ ଠାରୁ ଦୂରେଇ ଆସିଲଣି, ବିରୋଧୀ ଦଳରେ ରହିଛ, ଆଜି ପର୍ଯ୍ୟନ୍ତ କ'ଣ ଜାଣିନଥିଲ ଯେ ଇଏ ଭୋଟ ରାଜନୀତି, ଏ ଯେଉଁ ଚାଉଳକୁ ନେଇକି ଯେଉଁ ରାଜନୀତି ବା ଭୋଟ ଇଏ ବିଭାଜିତ ହେବ, କେତେ ପରିମାଣରେ ବିଭାଜିତ ହେବ ସେଟା ତାଙ୍କର ସାଙ୍ଗଠନିକ ମଜବୁତ ପଣିଆ ଉପରେ ନିର୍ଭର କରେ।
ଚାଉଳ ପ୍ରସଙ୍ଗ ଶାସକ ଦଳ ପାଇଁ ତୃଣମୂଳ ସ୍ତରରେ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ଦଳ ଏହାକୁ ନେଇ ଏବେ ଆନ୍ଦୋଳନକୁ ବ୍ୟାପକ କରିଛି। କିନ୍ତୁ କେନ୍ଦ୍ରର ବିଜେପି ସରକାରଙ୍କର ଏଭଳି ନିଷ୍ପତ୍ତି ବିରୋଧରେ ବିଜେଡିର ଆନ୍ଦୋଳନ କେତେ ଲାଭଦାୟୀ ହେବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।